ସାହାରପଡ଼ା ବ୍ଲକ ଘେରିଲେ ବ୍ଲକ କଂଗ୍ରେସ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ଆଜି ଘେରାଉ କରାଯାଇଥିଲା। ବ୍ଲକ କଂଗ୍ରେସ ସଭାପତି ମୁକୁନ୍ଦ ଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସାହାରପଡ଼ା ହାଟପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବଜାର ପରିକ୍ରମା କରିବା ପରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟତଃ ପିସି କାରବାର, ପଞ୍ଚାୟତ କ୍ଷମତାକୁ ଅପବ୍ୟବହାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚଞ୍ଚକତା, ଜଳସେଚନ ସମସ୍ୟାକୁ ଆଦିକୁ ନେଇ ଏକ ବିକ୍ଷୋଭ କରାଯାଇଥିବା ନେଇ ବ୍ଲକ କଂଗ୍ରେସ ସଭାପତି ମୁକୁନ୍ଦ ଚନ୍ଦ୍ର ମହାନ୍ତ ମତ ପ୍ରକାଶ କରିଛନ୍ତି। ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ ସେବା ଦଳ ମୁଖ୍ୟ ବୀରଭଦ୍ର ମହାନ୍ତ, ନିତ୍ୟାନନ୍ଦ ତରେଇ, ଶିବକୁମାର ବେହେରା, ମଧୁସୂଦନ ସାହୁ, ଚିତ୍ତରଞ୍ଜନ ତରେଇ, ସାରଥୀ ମୁଦୁଲି ଓ ଗୌରହରି ନାୟକ ପ୍ରମୁଖ ଅନ୍ୟମାନେ ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ଶୋଭାଯାତ୍ରା ଶେଷରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓ ବିଜୟ କୁମାର ନାୟକଙ୍କୁ 9 ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଥିଲା। କେନ୍ଦୁଝରରୁ ରତିରଞ୍ଜନ ବାରିକ ଓ ପ୍ରଶାନ୍ତ ପ୍ରଧାନ ସହ ପାଟନାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜିଲ୍ଲା କଂଗ୍ରେସ ସେବା ଦଳ ଅଧ୍ୟକ୍ଷ।
ସାର୍, ଆଜି ଯେଉଁ ଆପଣଙ୍କ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା, ତା ବାବଦରେ କ'ଣ କହିବେ?
ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଡାକରା ଥିଲା ବ୍ଲକ ଘେରାଉ। ଓଡ଼ିଶାର ସମସ୍ତ ବ୍ଲକରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କଂଗ୍ରେସ ତରଫରୁ ଜାରି ରହିଛି ଏବଂ ରାଜ୍ୟ ସରକାର ଯେଉଁ ମାନେ ଅତ୍ୟଧିକ ପିସି କାରବାର, 15ରୁ 50% ପର୍ଯ୍ୟନ୍ତ ପରସେଣ୍ଟେଜ ନେଇକରି ସବୁ ଡେଭଲପମେଣ୍ଟ କାମରେ ନିମ୍ନମାନର କାମ ସବୁ କରୁଛନ୍ତି, ତା ବିରୁଦ୍ଧରେ ଅତ୍ୟାବଶ୍ୟକ ଜିନିଷପତ୍ରର ଦରଦାମ ବୃଦ୍ଧି ବାବଦରେ, କୃଷି ମାରଣ ନୀତି, ଜନବିରୋଧୀ ବିଜୁଳି ନୀତି ଏବଂ ଦରଦାମ, ଗ୍ୟାସ୍ ଇତ୍ୟାଦି ସମସ୍ତ ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି କୁ ନେଇ ଆମର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା। ଏବଂ ସେ କ୍ରମରେ ଆମେ ଆଜି ଆସି ବ୍ଲକରେ ବିଡ଼ିଓ ମହୋଦୟଙ୍କୁ ୟାଙ୍କ ଜରିଆରେ ଗଭର୍ଣ୍ଣରଙ୍କୁ ଦାବିପତ୍ର ପ୍ରଦାନ କଲୁ ଏବଂ ବିଡ଼ିଓ ମଧ୍ୟ ଦାବିପତ୍ର ଗ୍ରହଣ କରି ସେ କହିଲେ, ମୁଁ ଖୁବ୍ ଶୀଘ୍ର ଏଟାକୁ ରାଜ୍ୟପାଳଙ୍କ ପାଖକୁ ପଠାଇଦେବି। ଆଉ ଆମର ମଧ୍ୟ ଗୋଟିଏ ଦାବି ରହିଲା ଯେ ବର୍ତ୍ତମାନ ଯେଉଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଇଛି, ସେଇ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ହସ୍ତାନ୍ତର କରାଯାଇ ପଲ୍ଲୀ ସଭା ଏବଂ ଗ୍ରାମ ସଭା ମାଧ୍ୟମରେ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଦାବି ରହିଲା।
ଜିଲ୍ଲା କଂଗ୍ରେସ ଆଦିବାସୀ ନେତା।
ସାର୍, ଏଇ ଯେଉଁ ବ୍ଲକ ଘେରାଉ ଥିଲା, ସେ ସମ୍ବନ୍ଧରେ କ'ଣ କହିବେ?
ଆଜି ଓଡ଼ିଶା ରାଜ୍ୟ କଂଗ୍ରେସ କମିଟି ତରଫରୁ ଯେଉଁ ଡାକରା ଥିଲା, 314 ବ୍ଲକର ସରକାରଙ୍କ ତରଫରୁ ଯେଉଁ ପ୍ରକାର ଦୁର୍ନୀତି ବହୁ ମାତ୍ରାରେ ବଢ଼ି ଚାଲିଛି, ତାହାରି ବିରୋଧରେ ଆମେ ଆଜି ଜନସାଧାରଣଙ୍କୁ ଜଣାଇଦେବା ପାଇଁ, ସରକାରଙ୍କୁ ଜଣାଇଦେବା ପାଇଁ ଆଜି ସରକାର ବିରୋଧରେ ଆମର ଆହ୍ୱାନ ଥିଲା ଏବଂ ସରକାର ବିରୋଧରେ ଆମେ ଆଜି ରାଲି କରିଛୁ। ଦେଖନ୍ତୁ, ଆଜି ନବୀନ ପଟ୍ଟନାୟକ ସରକାର ଯେଉଁ ନିର୍ମଳ ଭାବମୂର୍ତ୍ତି ବୋଲି ସାରା ରାଷ୍ଟ୍ରରେ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, ସେ ଆଜି ଦୁର୍ନୀତିରେ ବୁଡ଼ି ଯାଇଛନ୍ତି। ଇନ୍ଦିରା ଆବାସ ସାଧାରଣ ଗରିବ ଲୋକଟିଏ ପାଉନି। ଆଜି ବି ଲୋକମାନେ ଜରି ତଳେ ମୁଣ୍ଡ ରଖିଛନ୍ତି। ପିସି କାରବାର ସେଥିରେ ଚାଲିଛି। ଯିଏ ପଇସା ଦେଲା, ଗାଁ ଗହଳିରେ ଯିଏ ପଇସା ଦେଉଛନ୍ତି, ଦୁଇ ମହଲା ଛାତ ଦେଲେ ମଧ୍ୟ ସେମାନେ ଘର ପାଉଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ଅତ୍ୟଧିକ ମାତ୍ରାରେ ପିସି ନେଉଛନ୍ତି, ଯାହାଫଳରେ କାର୍ଯ୍ୟର ମାନ ମଧ୍ୟ ଠିକ୍ ରହୁନି। ତାକୁ ବିରୋଧ କଲେ ଲୋକଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ତିଆରି ହେଉଛି। ଆପଣମାନେ ଦେଖିବେ, ଟାଟା ପାୱାର ଯେତେବେଳେ ଏ ବିଜୁଳି ହସ୍ତାନ୍ତର କରାଗଲା, ଟାଟା ପାୱାରକୁ ସରକାର କଲେ, ଆମେ ଯେତେବେଳେ ସେତେବେଳେ ଆଗରୁ ଦେଉଥିଲେ ଗୁଣେ ବିଜୁଳି ବିଲ୍, ବର୍ତ୍ତମାନ 3 ଗୁଣ 4 ଗୁଣ ବିଜୁଳି ବିଲ୍ ଦେଉଛନ୍ତି। ଏଇସବୁ ମାନେ ଲୋକଙ୍କ ମାରଣ ନୀତି କରୁଛନ୍ତି ଯେଉଁ ସରକାର, ଦୁର୍ନୀତି ଭିତରେ ବୁଡ଼ିକି ଲୋକଙ୍କୁ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ପରିବା ଦରଠୁ ଆରମ୍ଭ କରି ବିଭିନ୍ନ ଦୈନନ୍ଦିନ ସାମଗ୍ରୀ ଦର ଯେମିତି ବଢ଼ୁଛି, ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାରେ ନିଷ୍ପେଷିତ ହେଉଛନ୍ତି। ସରକାର ନିଶ୍ଚିତ ଭାବରେ 24 ଇଲେକ୍ସନରେ ଜବାବ ଦେବେ, ଏଥିରେ ସନ୍ଦେହ ନାହିଁ। ଦୁର୍ନୀତି ସରକାର ହଟାଇବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛୁ।